ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଦିନ, ନୂଆ ଜିନିଷ। ଆଜ ଆକ୍ଚୁଆଲି ମୁଇଁ ଗୋଟେ ସ୍ୱିଟ୍ ରେସିପି ନେଇକିନା ଆସିଛେ। ଆପଣ ରେସିପି କହୁନ୍, ଯାହା ବି କହୁନ୍, ବଟ୍ ଗୋଟେ ଲଡ୍ଡୁ ଏ। ଲଡ୍ଡୁର ନାଁ ହେଉଛି ଗୋନ୍ଦ କା ଲଡ୍ଡୁ କହେସନ୍। ଆକ୍ଚୁଆଲି ଏଇଟା ମ୍ୟାକ୍ସିମମ୍ ୟୁପି ବିହାରରେ ୟୁଜ୍ ହେସି। ଲଡ୍ଡୁ ଏ ତ ମାନେ ଯିଏ ବି ବହୁତ ପସନ୍ଦ କରସନ୍ ସ୍ୱିଟ୍ ଜିନିଷ। ଆମର ଲଞ୍ଚ ପରେ, ବ୍ରେକଫାଷ୍ଟ ପରେ ବି ଆମେ ଖାଇସୁଁ, ଲଞ୍ଚ ପରେ ବି, ସ୍ନାକ୍ସ ଟାଇମ୍ ଥି ବି ଆମକେ ଲଡ୍ଡୁ ଦରକାର ଥିସି। କିଏ କିଏ ଅଭ୍ୟାସ ଅଛି ଡିନର ପରେ ଖାଇବାର୍ ଲାଗି। ସୋ ଆମେ ଗୋଟେ ଡବା ଭରି ରଖିଦେଲେ ବହୁତ ଭଲ। ଆଉ ମୁଇଁ ଯେତେବେଲେ ଦେଖିଲି, ମୋତେ ବହୁତ ଭଲ ଲାଗିଲା, ତା ଟେଷ୍ଟ ବି ବହୁତ ବଢ଼ିଆ ଲାଗ୍ସି। ଏଇଟା ମ୍ୟାକ୍ସିମମ୍ ୟୁପି ବିହାରରେ ୟୁଜ୍ ହେସି ନା, ସିଆଡ଼େ ଥଣ୍ଡା ବହୁତ ଥିସି। ସୋ ମ୍ୟାକ୍ସିମମ୍ ସେମାନେ ଇ ଟାଇମ୍ରେ ହିଁ, ୱିଣ୍ଟର ଟାଇମ୍ରେ ହିଁ ପେଟଟା ଏଇଟା ଗରମ କରିକିନା ରଖ୍ସି। ସୋ ଏଥିଲାଗି ଏଇଟା ଏଇ ଟାଇମ୍ରେ ହିଁ ସେମାନେ ବନେଇକିନା ବହୁତ ରଖ୍ସନ୍। ଆଉ ସେମାନେ ମିନ୍ସ ଖାଏସନ୍ ଯେ ବଡ଼ିଟା ଠିକ୍ ରଖ୍ବା ବୋଲିକିନା, ବଡ଼ି ଠିକ୍ ୱାର୍ମ ଦେବା ବୋଲିକିନା। ସୋ ଏଇଟା ଦେହ ଲାଗି ବି ବହୁତ ଭଲ। ସୋ ମୁଇଁ ଆପଣମାନଙ୍କୁ ଏବେ ବନାବାର୍ ଲାଗି ଶିଖାବି, ଆପଣମାନେ ଦେଖୁନ୍। ଆଉ ଯଦି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ ମୋର ଚ୍ୟାନେଲ୍କେ। So let's start. So first ମୁଇଁ ଆପଣମାନଙ୍କୁ ୟାର ଇନଗ୍ରିଡ଼ିଏଣ୍ଟସ୍, ଗୋନ୍ଦ ଲଡ଼ୁର ଇନଗ୍ରିଡ଼ିଏଣ୍ଟସ୍ ଟିକେ ବତେଇ ଦେସି। ସୋ ଏଇଟା ଅଟା ଏ, ସୁଗର, ଗୋନ୍ଦ, ଏଇଟା ଘି ଆଉ ଡ୍ରାଇ ଫ୍ରୁଟ୍ସ। ଆପଣମାନକେ ଯେତ୍କି ଦରକାର, ଯେନ୍ଟା ଦରକାର ଆପଣମାନେ ଦେଇପାରନ୍, ଆପଣମାନଙ୍କର ଚଏସ୍ ସେଇଟା। ଆଉ ସୁଗରଟା ବି ମାନେ ଆପଣମାନେ ଚାହିଁଲେ ହେନ୍ତା ଦେବେ ୟା ତ ଗ୍ରାଇଣ୍ଡିଙ୍ଗ କରିକିନା ଦେବେ। ଏଖେନ୍ ମୁଇଁ ତାର କ୍ୱାଣ୍ଟିଟି ଟିକେ ବତେଇ ଦଉଛେଁ। ଗୋନ୍ଦଟା 500 ଗ୍ରାମ ହେଲେ ସୁଗର 250 ଗ୍ରାମ ଆଣ୍ଡ ଘି ଅଲସୋ 250 ml। ଆଉ ଅଟାଟା ମିନ୍ସ ଯଦି 2 ବାଉଲ୍ ଅଛେ ଗୋନ୍ଦଟା ହେଲେ ହାଫ୍ ବାଉଲ୍ ଅଟା। ଯଦି ଆପଣମାନେ ଚାହିଁଲେ ମିନ୍ସ ବେଶୀ ବି ଦେଇପାରିବେ, ଗୋଟେ ବାଉଲ୍ ବି ଦେଇପାରନ୍, କିଛି ପ୍ରୋବ୍ଲେମ୍ ନିନ। କିନ୍ତୁ ଟିକେ ଅଟାର ଟେଷ୍ଟଟା ବେଶୀ ଆଇବା, ଗୋନ୍ଦର ଟେଷ୍ଟଟା ଟିକେ କମ୍ ଆଇବା। ସୋ ଫାର୍ଷ୍ଟ ଆପଣମାନେ କଡ଼େଇ ଗରମ କରିଦେବେ, ସେଥିରେ ଟିକେ ଘି ପକେଇକିନା dry fruits first means fry କରିଦେବେ। ଦେଖୁଥିବେ, ଏଥିରେ ମୁଇଁ କିସମିସ୍ ନେଇ ଦେଇ, କାହିଁକି କିସମିସଟା ଜଲ୍ଦି ଫ୍ରାଏ ହେଇଯିସି। ସୋ କିସମିସଟା ମୁଇଁ ଅଲଗା ହିଁ ଟିକେ ଫ୍ରାଏ କଲି। ଏଇଟା ଫାର୍ଷ୍ଟ ଫ୍ରାଏ କରିକିନା ବାହାର କରିଦେବେ, ତାପରେ କିସମିସ୍ ଦେବେ। କିସମିସଟା ଦେଖିବେ, ଫ୍ରାଏ କଲା ବେଲେ ଯେତେବେଲେ ଟିକେ ଫ୍ରାଏ କଲା ପରେ ହିଁ ଫୁଲସି ସେଟା। ଫୁଲିକିନା ଟିକେ ବ୍ରାଉନିସ୍ ହେଇଯିବା କି ମିନ୍ସ ହ୍ୱାଇଟିସ୍ ଥିଲେ ବି ଫୁଲିଗଲା ମାନେ ତାର ପ୍ରପର୍ ହେଇଗଲା। ସୋ ହେତ୍କି ବେଲେ ଆପଣମାନେ କାଢ଼ିଦେବେ। ତାପରେ ବାକି ଘି ଦେଇକିନା ଗୋନ୍ଦକେ ଆକ୍ଚୁଆଲି ତଲି ଦେବାର ଅଛି, ମାନେ ଡିପ୍ ଫ୍ରାଏ କରବାର ଅଛି, ଛାନି ଦେବାର ଅଛି। That meaning ସେଇଟା ଛାଣିଲେ କାହେଁସି, ଯେନ୍ତା ଆମେ ପାପଡ଼ ମାନେ ଛାଣିଲେ ଫୁଲସି, ସେଇଟା ଫୁଲିକିନା ବାହାରସି। ଏଇଟା ଆକ୍ଚୁଆଲି ୟୁପି ବିହାରରେ ବେଶୀ ୟୁଜ୍ ହେସି ବୋଲିକିନା ମୁଇଁ ଇଣ୍ଟ୍ରୋଡକ୍ସନ୍ରେ କହିଥିଲି ନା। ସେ ସାଇଡ଼୍ରେ କାଣା ପ୍ରେଗନେଣ୍ଟ, ସରି, ଡେଲିଭରି ଲେଡ଼ିକେ ବି ମାନେ ଲାଗି ବି ଲଡ଼ୁଟା ବନେଇକିନା ରଖା ହେସି, କାହିଁକି ଏଇଟା ପେଟ୍କେ ଗରମ କରସି। ଆଉ ସେତ୍କି ବେଲେ ଡେଲିଭରି ଲେଡ଼ି ଗୁରାକର ମିନ୍ସ ବହୁତ ସେନ୍ସିଟିଭ୍ ଥିସି ନା, ସୋ ସେତ୍କି ବେଲେ ଶୁଖବାର୍ ଲାଗି ବି ବହୁତ ହେଲ୍ପ କରସି, ପ୍ଲସ୍ ତାଙ୍କେ ଷ୍ଟ୍ରେନ୍ଥ ବି ଦେସି। ସୋ ହେଥିଲାଗି ସେମାନେ ଏଇଟା ମିନ୍ସ ଡେଲିଭରି ଲେଡ଼ି ଲାଗି ବନେଇକିନା ରଖିଥିସନ୍ ଖାସ୍ ତାଙ୍କର୍ ଲାଗି ବି, ଆଉ ଛୁଆମାନଙ୍କ ଲାଗି ବି ବହୁତ ଭଲ୍ ଏ। ଆଉ ମିନ୍ସ ଘରର ସମସ୍ତେ ବି ଖାଇସନ୍ ଏଇଟା, କାହିଁକି ଥଣ୍ଡା ବେଲେ ନା ମାନେ ପେଟ୍ ଗରମ କରିକିନା ରଖ୍ସି। ଇଭେନ୍ ନର୍ମାଲ୍ ବେଲେ ବି ଖାଇପାରବେ ଲଡ଼ୁ ହିସାବରେ, ବହୁତ ବଢ଼ିଆ ଟେଷ୍ଟ ଥିସି ୟାର। ସୋ ଏବେ ଦେଖୁଥିବେ କେନ୍ତା ମାନେ ଫୁଲିକିନା ଉଠୁଛେ ଏଇଟା। ଏଇଟା ମିନ୍ସ ବାହାର କଲା ପରେ ଆପଣ ଟଚ୍ କରି ଦେଖିବେ, ବହୁତ ସଫ୍ଟ ଥିସି ଏଇଟା। ଆପଣ ହାତରେ ବି ମାନେ କ୍ରସ୍ କରିପାରିବେ। ବଟ୍ ଏଇଟା ଛାନି ସାରିଲା ପରେ ଆପଣ କାଣା କରିବେ, ଟିକେ ଥଣ୍ଡା ହେଲା ପରେ। ସୋ ଗୋନ୍ଦକେ ପୁରା ଛାନି ସାରିଲା ପରେ ସେଥିରେ ଯେତ୍କି ବି ଘି ଥିବା କଡ଼େଇରେ, ଯେତ୍କି ବି ଟିକେ ବି ଥିବା, ସେଇଟା ହିଁ କାଫି ଏ ଅଟାଟାକେ ଗୁନବାର୍ ଲାଗି, ମିନ୍ସ ଭାଜି ଦେବାର୍ ଲାଗି। ଅଟାଟା ଟିକେ ବ୍ରାଉନ୍ କରିକିନା ଭାଜି ଦେବାର୍ ଅଛି। ତାପରେ ଇଆଡ଼େ ଗୋନ୍ଦଟା ହେତ୍କି ବେଲେ ଯାକର ଟିକେ ଥଣ୍ଡା ହେଇଯାଇଥିବା ନା, ତାକେ ଗ୍ରାଇଣ୍ଡିଙ୍ଗ କରିଦେବାର ଅଛି। ଗ୍ରାଇଣ୍ଡିଙ୍ଗ କଲା ପରେ ଏଇ ଯେନ୍ ଅଟାଟା ଆମେ ଭୁନିଥିବା, ମିନ୍ସ ଭାଜିଥିବା, ହେଟା ହେଥିରେ ମିଶେଇ ଦେବାର ଅଛି। ଇଭିନ୍ ଡ୍ରାଇ ଫ୍ରୁଟ୍ସ ବି ଗ୍ରାଇଣ୍ଡିଙ୍ଗ କରିଦେଲେ ଭଲ୍। କିଏ କିଏ ହେନ୍ତା ହିଁ ଦେସନ୍, ଆପଣଙ୍କର ଇଚ୍ଛା, ଆପଣ ଯେନ୍ତା ଦେବାର୍ ଲାଗି ଚାହିଁବେ। ଗ୍ରାଇଣ୍ଡିଙ୍ଗ କରିଦେଲେ କାଁ ହେସି କି ମିନ୍ସ ପ୍ରତି ବାଇଟ୍ରେ ଆସ୍ସି ସେଟା। ସୋ ମୁଇଁ ତ ସୁଗର ବି ଗ୍ରାଇଣ୍ଡ କରିଥିଲି। ସୋ ସବୁଟାକେ ଏକା ସାଙ୍ଗେ ମିଶେଇ ଦେଇକିନା, ପୁରା ହଟ୍ ନି ଥିବା, ପୁରା କୁଲ୍ ନି ଥିବା, ଟିକେ ୱାର୍ମ ଥିବା, ଯେନ୍ତା ମାନେ ଆମେ ସେଟାକେ ବାଇଣ୍ଡ କଲେ, ଲଡ଼ୁ ବନାଲେ ଲଡ଼ୁ ହେଇଯିବାର ଲେଖେ ସବୁଟାକେ ମିଶେଇ ଦେଇକିନା ତାପରେ ଲଡ଼ୁ ବନାବାର ଷ୍ଟାର୍ଟ କରିଦେବେ। ମୁଇଁ ଆପଣମାନକେ ବନେଇକିନା ଦେଖଉଛେଁ, ଆପଣ ଦେଖୁନ୍। ଏନ୍ତା ହିଁ ମିନ୍ସ ଯେନ୍ତା ଲଡ଼ୁ ବନାସନ୍ ଆମେ ସର୍କଲ୍ କରିକିନା, ଜଷ୍ଟ ଏଟା ସବୁ ବାନ୍ଧି ହେଇଯିସି ସେ ଘିରେ, ସେ ଅଟା ଆଉ ଗୋନ୍ଦର ତାର ଇଏରେ। ଗୋନ୍ଦଟା ଆକ୍ଚୁଆଲି ଅଠା ଏ ନା, ବାନ୍ଧି ଯାଇସି, ଆରାମସେ ଲଡୁ ବନେଇସି। ତାକେ ଏନ୍ତା କରିକିନା ରଖିଦେବେ, ଗୋଟେ 5 ମିନିଟ୍ ଆରାମସେ ଶୁଖିଯାଇସି। ଦେଖୁନ୍, ମୋର ଲଡୁ ରେଡ଼ି ହେଇଗଲା। ସୋ ଆପଣମାନେ ଏବେ ଦେଖୁଥିବେ ଆଉ ଜାଣୁଥିବେ ଯେ ମୁଇଁ ସବୁଆଡ଼ୁ ଖୋଜି ଖୋଜିକିନା ଆପଣମାନଙ୍କ ଲାଗି ସବୁବେଳେ ନୂଆ ଜିନିଷ ଆଣବାର୍ ଲାଗି ଚେଷ୍ଟା କରସି, ବ୍ଲଗିଂରେ ହଉ କି ରେସିପିସ୍ରେ ହଉ। ସୋ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍ ଯେ ନିହା କରନ୍ତ, ଆଉ ପ୍ଲିଜ୍ ମୋର୍ ଭିଡ଼ିଓକେ ଲାଇକ୍ ଆଉ ସେୟାର କରିଦଉନ୍। Thank you so much.